ମୁଁ ଆଉ ଗୋଟେ କଥା କହିଦେଉଛି, ଏଇ ଘର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ବାह, କି ଚମତ୍କାର! କେବଳ ସୋନା ହିଁ ଏକଥା କରିପାରିବ, ଆଉ କେହି କରିପାରିବେନି। ସୋନାର ସାହସକୁ ମାନିବାକୁ ପଡ଼ିବ।
ଆଚ୍ଛା ଭାଇ, ଏ ସୋନାକୁ ତ ତା ଶାଶୁମାନେ ବାପ ଘରକୁ ପଠେଇ ପାରିଲେନି, ଏ ସୋନା କ'ଣ ତା ଶାଶୁମାନଙ୍କୁ ତାଙ୍କ ବାପ ଘରକୁ ପଠେଇ ପାରିବ?
ଦେଖୁଛନ୍ତି ତ ଦେବରାଜ ବାବୁ, ଆପଣଙ୍କ ଝିଅ କେମିତି ମୁହଁରେ ଉତ୍ତର ଦଉଛି। ଛି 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 ଛି, ଆପଣ ତାକୁ ଏଇ ସଂସ୍କାର ଦେଇଛନ୍ତି? ଭଲ ଘର ଝିଅ କ'ଣ ଏମିତି କଥାବାର୍ତ୍ତା କରେ?
ଦେବରାଜ ବାବୁ, ଦୟାକରି ଆପଣ ଆପଣଙ୍କ ଝିଅକୁ ନେଇ ଏଠୁ ଯାଆନ୍ତୁ।
ନା, ମୁଁ ନେବି ନାହିଁ। ସୋନା ଏଇଠି ରହିବ, ତାକୁ କେହି ବି ଏ ଘରୁ ବାହାର କରିପାରିବେନି। ଆଉ ମୁଁ ଦେଖିବି ଇଏ ତାର କ'ଣ କରୁଛି।
ତମେ ଇଏ କ'ଣ କହୁଛ? ଏତେ କିଛି ଦେଖିଲା ପରେ ବି ଆମେ ଏଠି ଆମ ଝିଅକୁ ଛାଡ଼ି ଦେଇକି ଯିବା? ପରେ ଯଦି କିଛି ଅସୁବିଧା ହୁଏ?
ଦେବରାଜ, ସୁନିତା କଥାରେ ମୁଁ ଏକମତ। ଆମେ ତ କିଛି ସମୟ ପରେ ଚାଲିଯିବା। ଆମେ ଗଲା ପରେ ଯଦି ଏମାନେ ଆମ ଝିଅ ସହିତ କିଛି ଅସୁବିଧା କରନ୍ତି? ଦେଖ, ମୋ କଥା ମାନ, ଆମେ ତାକୁ ସାଙ୍ଗରେ ନେଇଯିବା। ସିଏ ଘରେ କେବେ ବି ଖୁସିରେ ରହିପାରିବନି।
ଅଶୋକ, ଏବେ ବି ଚାନ୍ସ ଅଛି।
ହଁ, ଦେଖିବା ଆଗକୁ କ'ଣ ହଉଛି।
ବାପା, ମୁଁ କହୁଥିଲି ଯେ ସୋନା କ'ଣ ସତରେ ଏଇ ଘରେ ଖୁସିରେ ରହିପାରିବେ?
ନିଶ୍ଚୟ ଖୁସିରେ ରହିବ। ତୁ ଭୁଲି ଯା ନା ଯେ ସେ କାହା ଝିଅ। ସେ ମୋ ଝିଅ। ଆଉ ତମେମାନେ କ'ଣ ତା ଟ୍ୟାଲେଣ୍ଟକୁ ଜାଣିନ? ହେ ମା, ହେ ମା, ତୁ ସତ କହିଲୁ, ତୁ ଏଇ ଘରେ ଖୁସିରେ ରହିପାରିବୁ ତ?
ହଁ ବାପା, ତମେ ଜମା ବ୍ୟସ୍ତ ହୁଅନି।
ଦେଖ ମା, ତୁ ଆଦୌ ଡରନି। ହଁ, ତୁ ଯଦି ଚାହୁଁଛୁ ଆମ ସାଙ୍ଗରେ ଯିବା ପାଇଁ, ତାହେଲେ ତତେ ଆମେ ନେଇଯିବୁ। ତୁ ଯିବୁ?
ଓଫୋ ବାପା, ମୁଁ ଏଇଠି ରହିବି। ମୁଁ ମୋ ଶାଶୁ ଘରେ ରହିବି।
ଆରେ ହେ ଝିଅ, ମା ସୋନା, ତୁ ଇଏ କ'ଣ କହୁଛୁ? ତୁ ହାରିଯିବୁନି ତ?
ବାପା, ତମେ କ'ଣ ତମ ଝିଅକୁ ଜାଣିନ? ସେ ଆଜି ଯାକେ କେବେ ନା ହାରିଛି ଆଉ ନା କେବେ ହାରିବ।
ବାह, ବହୁତ ବଢ଼ିଆ। ସମୁଦିଣୀ, ଆଜି ଯେ ମୋ ଝିଅ କୋଉଠି ବି ହାରିନି। ଆଉ ମୋର ବିଶ୍ୱାସ ସିଏ ଏଠି ବି ହାରିବନି। ଶୁଣ ମା ସୋନା, ତୋ କଥା ଆଉ ତୋ କାମ ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ତୁ ଏ ଘର ଛାଡ଼ିକି ଯିବୁନି। ଆଉ ଯେଉଁଦିନ ତୋ କାମ ଆଉ କଥା ପୂରଣ ହେଇଯିବ, ସେଇଦିନ ଗର୍ବରେ ମୁଣ୍ଡ ଉପରକୁ କରିକି ଆମ ଘରକୁ ଯିବୁ। ଆଉ ଯଦି ତୁ ଏବେ ଆମ ଘରକୁ ଚାଲିଯାଉ, ତାହେଲେ ଆମ ମୁଣ୍ଡ ତଳକୁ ହେଇଯିବ। ଆଉ ତୁ ତୋ ଶାଶୁଘର ଲୋକଙ୍କୁ ଯେଉଁ କଥା ଦେଇଛୁ, ତାକୁ ତୁ ନିଶ୍ଚୟ ପୂରଣ କରିବୁ। ଆମ ସମସ୍ତଙ୍କର ବିଶ୍ୱାସ ଆଉ ମା କାଳୀଙ୍କର ଆଶୀର୍ବାଦ। ତୁ ଜମା ବି ଡରିବୁନି।
ବାପା।
ଶୁଣ, ତୁ ଆଗ ତୋ ଶାଶୁଘର ଲୋକଙ୍କ ସାମ୍ନାରେ ପ୍ରମାଣ କରିବୁ ଆଉ ସେ ଭୂତକୁ ଏ ଘରୁ ବାହାର କରିବୁ, ତାପରେ ଯାଇକି ତୁ ଆମ ଘରକୁ ଆସିବୁ।
ହଁ ବାପା, ମୁଁ ସେମିତି ହିଁ କରିବି। ମୁଁ ତମ କଥା ମାନିବି।
ଆରେ, ତମେ ଇଏ କ'ଣ କହୁଛ? କିଛି ଦିନ ପରେ ତ ଅଷ୍ଟମଙ୍ଗଳାରେ ଝିଅ ଜ୍ୱାଇଁଙ୍କ ଘରକୁ
ଯିବେ ନାହିଁ, କିନ୍ତୁ ଅଷ୍ଟମଙ୍ଗଳାରେ ଯାହା ବି ନୀତି ନିୟମ ଅଛି ସେଇଟା ଏଇ ଘରେ ହେବ। ତାପରେ ଯାଇକି ଆମ ଝିଅ ଆମ ଘରକୁ ଯିବ। ମୋ ଝିଅ ଏ ଘରେ ତା କାମ ପୁରା କରିବ, ତାପରେ ଯାଇ ଯେଉଁ କଥା। ଚାଲ ଚାଲ ସମସ୍ତେ।
ରୁହନ୍ତୁ ଦେବରାଜ ବାବୁ, ଆପଣମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ଆପଣମାନେ ଖାଇକି ଯାଆନ୍ତୁ।
ନାଇଁ ସମତି, ନାଇଁ, ଆଜି ନୁହଁ। ଯେଉଁଦିନ ଏ ଘରେ ମୋ ଝିଅ ଜିତିଯିବ, ସେଇଦିନ ନିଶ୍ଚୟ ମୁଁ ଏ ଘରେ ପେଟ ପୁରା ଖାଇକି ଯିବି, କିନ୍ତୁ ଆଜି ନୁହଁ। ମୁଁ ଆପଣଙ୍କୁ କଥା ଦେଉଛି।
ଦେଖନ୍ତୁ, ଆପଣ ଏମିତି ଚାଲିଗଲେ ଭଲ ଲାଗିବନି। ସବୁ ରେଡ଼ି ହେଇଯାଇଛି, ଆପଣ ଭିତରକୁ ଚାଲନ୍ତୁ, ଖାଇଦେଇକି ଯିବେ।
ସମତି, ପ୍ଲିଜ୍ ପ୍ଲିଜ୍, ଆଜି ନୁହଁ। ମୁଁ କଥା ଦେଇଛି ମାନେ ସେଦିନ ନିଶ୍ଚୟ ଆପଣ ଘରେ ଖାଇକି ଯିବେ।
ଠିକ୍ ଅଛି ସମୁଦି, ଠିକ୍ ଅଛି।
ଆରେ ହଁ, ଚାଲ ଯିବା ସମସ୍ତେ। ଆରେ ହଁ, ମୁଁ ଯିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋ ଝିଅ ସୋନାକୁ ମୁଁ କେବେ ଝିଅ ବୋଲି ଭାବେନି, ସିଏ ମୋ ପୁଅ। ଆଜି ଯେ ତା କେହି ଅଟକେଇ ପାରିନାହାନ୍ତି, କେହି ନୁହଁ, ତାକୁ କେହି ବି ହରେଇ ପାରିନାହାନ୍ତି। ସେ ସବୁବେଳେ ଜିତିଛି, ଏଠି ବି ଜିତିବ। ଜିତିବ ତ ମୋ ଝିଅ ସୋନା।
ଶୁଣ, ଆହୁରି ବହୁତ ଗେଷ୍ଟ ଆସିବେ ଆଉ ସେମାନେ ତୁମ ମେକଅପ୍ ଦେଖି ପ୍ରଶଂସା କଲେ ଅବଭିୟସଲି ମୋତେ ଭଲ ଲାଗିବ। ଯେତେ ଯାହା ହେଲେ ବି ଏ ମେକଅପ୍ର କ୍ରେଡ଼ିଟ୍ ତ ମୋତେ ଯିବା କଥା ନା, ସେଇଥିପାଇଁ କହୁଛି ମନେ ରଖ, ଏ ମେକଅପ୍ ଯେମିତି ଜମା ବି ଖରାପ ନ ହୁଏ, ହେଲା?
ଅପା, ସେ ଭୂତୁଣୀର ଘର ଲୋକ ସବୁ ପଳେଇ ଯାଉଛନ୍ତି, ତମେ କିଛି ଗୋଟେ କର।
ଦେବରାଜ ବାବୁ, ଦେବରାଜ ବାବୁ, ଶୁଣନ୍ତୁ। ଆରେ ବଡ଼ ଅଦ୍ଭୁତ ଲୋକ ଆପଣ, ଏକୁଟିଆ ଏକୁଟିଆ କୁଆଡ଼େ ଚାଲି ପଳେଇ ଯାଉଛନ୍ତି। ଏତେ ସମୟ ଧରି ତ ଆମ ସମସ୍ତଙ୍କୁ ଟ୍ୟୁସନ କଲେ, ଆମେ ତ ଶୁଣିଲୁ ନା। ଏବେ ଆପଣଙ୍କ ଝିଅକୁ ସାଙ୍ଗରେ ନେଇକି ଯାଉନାହାନ୍ତି। ଆରେ ଦେବରାଜ ବାବୁ!
ସ୍ୱୟଂ ମାଙ୍କୁ ମୁଁ ଏଠି ଦେଖୁଛି। ହେ ପ୍ରଭୁ, ଇଏ ପୁରା ଦୁର୍ଗା ଅବତାର, ମାଲୋ ରକ୍ଷା କର।
ନହେଲେ ଆମେ ତାକୁ ଘରୁ ବାହାର କରିଦେବୁ, ରାସ୍ତା କଡ଼ରେ ଛାଡ଼ିଦେବୁ ତାକୁ।
ଦେଖୁଛୁ ତ ଲଳିତା, ଆମେ ତାଙ୍କୁ ଡାକୁଛୁ, ତାଙ୍କର ଏତେ ସାହସ, ନ ଶୁଣିକି ଚାଲି ଯାଉଛନ୍ତି। ମ ଅସଭ୍ୟ ଲୋକ ଗୁଡ଼ାକ।
ଏ ବନ୍ଦିତା, ତୋ ବୋହୂର ବାପା ମାକୁ ଦେଖୁଛୁ ତ? ତାଙ୍କ ଝିଅ ଅସୁବିଧାରେ ଅଛି, ତାପରେ ବି ସେମାନେ କେମିତି ଆକୁ ଏକୁଟିଆ ଛାଡ଼ି ଦେଇକି ଚାଲିଗଲେ।
ଯିବେନି କେମିତି ଅପା? ତାଙ୍କ ମୁଣ୍ଡର ବୋଝକୁ ଆମ ମୁଣ୍ଡରେ ଲଦି ଦେଇ ଯାଇଛନ୍ତି ନା, ସେଇଥିପାଇଁ ତ ସେମାନେ ହାଲୁକା ହେଇଯାଇଛନ୍ତି।
ଠିକ କହିଛୁ, ଏକଦମ ଠିକ କହିଛୁ ତୁ। ଏବେ ମୁଁ ବି ଦେଖିବି ଏ ଘରେ ଏ ଝିଅ କେମିତି ରହୁଛି।
କଲ୍ୟାଣୀ, ମୁଁ କିଛି କହୁନି ବୋଲି ତମମାନେ ମୋର ଧୈର୍ଯ୍ୟର ପରୀକ୍ଷା ନିଅନି। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଆଉ ଥରେ ଯଦି କିଏ ବୋହୂ ବିଷୟରେ କହେ, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲ?
ଏ ବାପା ମା, ଇଏ କ'ଣ ଭୀମ ଭଳିଆ କମ୍ପେଇଲେଣି? ଏଇ ମାଡ଼ି ଚାଲ, ମାଡ଼ି ଚାଲ। ଯାହା କୁହ ପ୍ରଭୁ, ଇଏ ଘରଟା ପୁରା ଧରା ପଡ଼ିଯାଉଛନ୍ତି। ହଁ।
କଲ୍ୟାଣୀ,
ସମସ୍ତଙ୍କ ଆଗରେ ତମେ ମତେ ଧମକ ଦଉଛ?
ଧମକ ଦଉନି, ସାବଧାନ କରେଇ ଦଉଛି। ତମେ ପରେ ମତେ ଆଉ ଦୋଷ ଦବନି।
ତାହେଲେ ଠିକ ଅଛି, ଏବେ ମୁଁ ବି ଦେଖିବି ଏ ଝିଅ ଏ ଘରେ କେମିତି ରହିବ। ଲଳିତା, ବନ୍ଦିତା, ଚାଲ ମୋ ସାଙ୍ଗରେ।
ଅଭି, ତୁ ଏଯାଏ ଛିଡ଼ା ହେଇଛୁ? ଛି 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 ଛି, ତୋ ମୁହଁରେ ଯଦି ଟିକେ ଲାଜ ସରମ ଅଛି, ଚାଲ ମୋ ସାଙ୍ଗରେ, ଚାଲ ଚାଲ ମୋ ସାଙ୍ଗରେ। ବନ୍ଦିତା, ଚାଲ।
ଅଶୋକ, ଆରେ ବନ୍ଧୁବାନ୍ଧବ ମାନେ ଠିକ ସେ ଖାଇବା ପିଇବା କରୁଛନ୍ତି ତ?
ହଁ ଭାଇ, ସେପଟେ ସବୁ ବ୍ୟବସ୍ଥା ହେଇଯାଇଛି।
ଏ ଶୁଣ, ଆଉ ବାକି ଯେଉଁମାନେ ରହିଲେ ସେମାନଙ୍କୁ ବି ସେଠିକି ନେଇଯା, ସେମାନେ ବି ଖାଇବେ।
ଆଜ୍ଞା ଭାଇ।
ବଡ଼ ବାପା।
ହଁ ମା।
ହଁ।
Thank you. ସମସ୍ତଙ୍କ ସାମ୍ନାରେ ଆପଣ ମୋତେ ସପୋର୍ଟ କଲେ, ସେଥିପାଇଁ thank you.
God bless ବେଟା, ଗଡ୍ ବ୍ଲେସ୍ you.
ଶୁଣ, ତୁମ ମେକଅପ୍ ଖରାପ ହେଉଛି, ଏଇ ନିଅ, ଏଇଥିରେ ଆଖି ପୋଛିନି।
ଛି, ତମେ ଏଥିରେ ନାକ ପୋଛୁଛ ନା?
କାହିଁକି? ମୋତେ କ'ଣ ଥଣ୍ଡା ହେଇଛି ମୁଁ ଏଥିରେ ମୁଁ ନାକ ପୋଛିବି? ଦେଖ, ବେଶୀ ରୋଲ୍ କରେନି। ଇଚ୍ଛା ହେଉଛି ଯଦି ନିଅ, ନହେଲେ।
Thank you, thank you very much.
ନା ନା, ଥାଉ ଥାଉ, ଏଇଟା ତମେ ରଖିନିଅ। ହଁ, ନିଅ, ଦେଇଦେଲି ମୁଁ ତମକୁ। ରଖ ରଖ।
ଆରେ, ଏମାନେ କ'ଣ କହୁଥିଲେ ଆଙ୍କ ଭିତରେ କିଛି ନାହିଁ ବୋଲି? ହେଲେ ମତେ ତ ଲାଗୁଛି ବହୁତ କିଛି ଅଛି। ଯାହା କୁହ, ତମେ ଦୁଇଟା ନା ପୁରା ଧରା ପଡ଼ିଯାଉଛ। ଭାଇ।
ଦେଖ, ଏବେ ଏମିତି ସଢ଼ିଲା ଭଳିଆ ମୁହଁ କରନି, ନହେଲେ ଲୋକମାନେ ଏମିତି ଡରିକି ପଳେଇବେ।
ନା ନା, ମୁଁ ଆଉ କାନ୍ଦିବିନି। ମୋର ସେପଟେ ଆହୁରି ବହୁତ କାମ ବାକି ଅଛି। ମୋ ତିନି ଶାଶୁ ମିଶିକି ଭିତରକୁ ଯାଇଛନ୍ତି, ନିଶ୍ଚୟ କିଛି ନା କିଛି ନୂଆ ଷଡ଼ଯନ୍ତ୍ର କରୁଥିବେ। ମୋତେ ଯାଇକି ସେ ଷଡ଼ଯନ୍ତ୍ରର କାଉଣ୍ଟର ପ୍ଲାନ୍ ବନେଇବାକୁ ହେବ। ମୋତେ ଯେମିତି ହେଲେ ବି ମୋ ବାପାଙ୍କ ସମ୍ମାନ ରଖିବାକୁ ହେବ।
ମୁଁ ଏ ଘରେ ଆଉ ଜମା ବି ରହିପାରିବିନି।
ଏବେ ଆମେ ବି ଦେଖିବା ସେ ସୋନା ଏ ଘର ଲୋକଙ୍କୁ କେମିତି ରୋଷେଇ କରିକି ଦବ, ଆଉ ତା ପୋଷା ଭୂତ ତାକୁ କେମିତି ସାହାଯ୍ୟ କରିବ।
ଯେଉଁମାନେ ଆମକୁ ଗାଳି କରୁଥିଲେ ସେମାନେ ଏବେ ଠିକ ବୁଝିଯିବେ ଯେ।
କ'ଣ ଚାଲିଛି ଏଠି? ହେ, ଜିନିଷପତ୍ର ପ୍ୟାକ୍ କରୁଛ କାହିଁକି?
ବଡ଼ ଅପା ତାଙ୍କ ବାପ ଘରକୁ ଯିବେ ବୋଲି ବାହାରିଛନ୍ତି, କାହିଁକି ନା ଏ ଘରେ ତାଙ୍କ କଥାରେ କିଛି ମୂଲ୍ୟ ନାହିଁ।
କଥାର ଓଜନ ଥିଲେ ତାର ମୂଲ୍ୟ ନିଶ୍ଚୟ ରହିବ, ଆଉ ହାଲକା କଥାର ମୂଲ୍ୟ ନଥାଏ।
ଥାଉ ଲଳିତା, କଥା ଆଉ ଆଗକୁ ବଢ଼େଇ କିଛି ଲାଭ ନାହିଁ। ତୁ ଗୋଟେ କାମ କର, ତୁ ତୋ ରୁମକୁ ଯା, ତୋ ଜିନିଷପତ୍ର ସଜାଡ଼େ। ହଁ ବନ୍ଦିତା, ତୁ ବି ତୋ ରୁମକୁ ଯା, ତୋ ବ୍ୟାଗ୍ ସଜାଡ଼େ। ଏଠି ବକ ବକ ହେଇକି କିଛି ଲାଭ ନାହିଁ।
କ'ଣ ଲଳିତା ବି ତାଙ୍କ ବାପ ଘରୁ ପଳେଇବେ? ମାନେ ସିଏ ଚାଲିଗଲେ ମୁଁ ପୁରା ଏକୁଟିଆ ହେଇଯିବିନି?
କେହି ଘର ଛାଡ଼ି ଯିବା ଦରକାର ନାହିଁ, କେହି କୁଆଡ଼େ ଯିବେନି। ଏଇଟା ହେଉଛି ମୋର ଫାଇନାଲ ଡିସିସନ। ଅଶୋକ।
ଆଜ୍ଞା ଭାଇ।
ଚାଲ।
ଆଜ୍ଞା।
ଅପା, ଏବେ ଆମେ କ'ଣ କରିବା? ଭାଇଙ୍କର ଡିସିସନ କ'ଣ ସତରେ ଫାଇନାଲ?
କ'ଣ ହେଲା? ସେମାନେ ନେବେ ମୋ ପାଇଁ ଫାଇନାଲ ଡିସିସନ ନାଇଁ? ତମେ ଦି ଜଣ ଯାକ ମୋ ସାଙ୍ଗରେ ଚାଲ, ଆଜି ଦେଖିବ ମୋର ଫାଇନାଲ ଡିସିସନ କ'ଣ। ମୁଁ ଆଜି ଏ ଘରୁ ଯିବି ମାନେ ଯିବି। ଚାଲ ଚାଲ ମୋ ସାଙ୍ଗରେ। ଏଇ ଲଳିତା, ବନ୍ଦିତା, ମୋ ସାଙ୍ଗରେ ଆସ।
ଚାଲ ଅପା।
ରୁହ।
ପୁଣି କ'ଣ ହେଲା?
ମୋର ଫାଇନାଲ ଡିସିସନ ହେଉଛି ମୁଁ ଏ ଘରୁ ଯିବି ମାନେ ଯିବି। ମୁଁ କ'ଣ କହିଲି ତମେ ଶୁଣିପାରିଲ ତ?
ଶୁଣିଲ ତ ତମେ? ମୁଁ କହିଲି ନା ଏସବୁର କିଛି ଦରକାର ନାହିଁ ବୋଲି।
କାହିଁକି ଦରକାର ନାହିଁ ଭାଇ? ଏ ଘରେ ତ ଆପଣଙ୍କ ପାଇଁ ସୋନା ବଡ଼ ହେଇଗଲା ନା, ଆମେମାନେ ରହିବା କ'ଣ ଦରକାର? ଆମେ ଆମ ବାପ ଘରକୁ ଚାଲିଯିବୁ।
ମଝିଆ ମା, ମଝିଆ ମା, ଆପଣ ଏମିତି କ'ଣ କହୁଛନ୍ତି? ଦେଖନ୍ତୁ, ଆପଣ ଏମିତି ପିଲାଙ୍କ ଭଳିଆ ହୁଅନ୍ତୁନି।
ଏବେ ତୁ ଆମକୁ ଜ୍ଞାନ ଦେବୁ ନାଇଁ?
ହଁ, ଯାହାର ଜ୍ଞାନ କମ୍ ଥିବ ତାକୁ ତ ଜ୍ଞାନ ଦରକାର ନା। ଘରର ଗୁରୁଜନ ମାନେ ଯଦି ପିଲାଙ୍କ ଭଳିଆ ଜିଦି କରିବେ ତାହେଲେ ପିଲାମାନଙ୍କୁ ତ ତାଙ୍କୁ ବୁଝିବାକୁ ପଡ଼ିବ ନା।
ଏଇ, ଏତେ ସାହସ ତୋର? ହଁ।
ବଡ଼ ଶାଶୂମା, ସତ କଥା କହିବା ପାଇଁ ଟିକେ ସାହସ ଦରକାର ପଡ଼େ।
ଆପଣ ବି ଟିକେ ସାହସ ଦେଖାନ୍ତୁ, ସତ କୁହନ୍ତୁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ ଏମିତି ପାପ କରିଦେଇଛି ଯେ ଆପଣ ସମସ୍ତେ ମିଶିକି ମୋତେ ଘରୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି? କହୁନାହାନ୍ତି, କୁହନ୍ତୁ, କ'ଣ ଭୁଲ କରିଦେଇଛି ମୁଁ?
ଦେଖ, ସେ ଏମିତି ପଚାରୁଛି ଯେମିତି କିଛି ବି ଜାଣିନି, କିଛି ଭୁଲ କରି ହିଁ ନାହିଁ। ଏଇ, ତତେ ଟିକେ ବି ଲାଜ ଲାଗୁନି? ମିଛ କହି ତୁ ଆମ ପୁଅକୁ ବାହାତ ହେଇଗଲୁ, ଆଉ ଏବେ ସତୀ ସାବିତ୍ରୀ ଦେଖେଇ ହଉଛୁ ନାଇଁ?
କ'ଣ କହିଲେ? କ'ଣ କହିଲେ? ମୁଁ ମିଛ କହିକି ବାହା ହେଇଛି?
ଆଉ ନୁହେଁ ତ କ'ଣ? ଆମେ ଯେତେବେଳେ ତୋ ଘରକୁ ଯାଇଥିଲୁ, ଆମ ଆଗରେ ତୁ ଲକ୍ଷ୍ମୀ ଠାକୁରାଣୀଙ୍କ ଭଳିଆ ଦେଖେଇ ହେଉଥିଲୁ।
ହଁ, ମୁଁ ଏବେ ବି ତ ମା ଲକ୍ଷ୍ମୀଙ୍କ ଭଳି ଅଛି।
ଆଲୋ ଲଳିତା, ଦେଖୁଛୁ ତ ଇଏ କ'ଣ କହୁଛି? ଇଏ କୁଆଡ଼େ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ତାକୁ ତ ନମସ୍କାର କରିବା କଥା।
ଛି, ଯିଏ ଭୂତ ପଶିଛି ସେ କୁଆଡ଼େ ଲକ୍ଷ୍ମୀ।
ଆଉ ନୁହେଁ ତ କ'ଣ? ହଁ, ଆପଣଙ୍କ ଘରେ ଯେତେ ବି ପ୍ରୋବ୍ଲେମ୍ସ ହେଉଛି ସେସବୁ ଭୂତ ପାଇଁ ହେଉଛି ନା? ଯଦି ଏ ଘରେ ସେ ଭୂତଟା ରହିବନି ତାହେଲେ ସମସ୍ତେ ଶାନ୍ତିରେ ରହିବେ। ଠିକ୍ କହିଲି ନା ମୁଁ?
ତୁ ଠିକ କହିଛୁ ସୋନା, ସବୁର ମୂଳରେ ସେଇ ଭୂତ।
ଏକ୍ଜାକ୍ଟଲି, ସେଥିପାଇଁ ତ ସମସ୍ତଙ୍କ ଆଗରେ ମୁଁ ଏଇ ଚ୍ୟାଲେଞ୍ଜ ନେଇଛି କି ସେଇ ଭୂତକୁ ଏଇ ଘରୁ ବାହାର କରିସାରିଲା ପରେ ହିଁ ଯାଇକି ମୁଁ ଶାନ୍ତିରେ ନିଶ୍ୱାସ ନେବି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରେ ମାଣବସା ଗୁରୁବାର ପୂଜା ହୁଏ ନା? ଆପଣ ମା ଲକ୍ଷ୍ମୀଙ୍କ ଠାରୁ କ'ଣ ମାଗନ୍ତି? ଏଇ ଘରର ଶାନ୍ତି ମାଗନ୍ତି ତ? କହୁନାହାନ୍ତି, ହଁ କି ନାହିଁ?
ହଁ ହଁ, ଏକଦମ ଠିକ ଭାବୁଛୁ, ପରଫେକ୍ଟ।
ମୁଁ ବି ତ ସେଇଆ ହିଁ ଦେବି। ବାସ୍, ତା ପୂର୍ବରୁ ନା ମୋତେ ଏଇ ଘରୁ ସେ ଭୂତଟାକୁ ବାହାର କରିବାକୁ ହବ, ତାପରେ ଯାଇକି ସମସ୍ତଙ୍କୁ ଶାନ୍ତି ମିଳିବ।
ମୋ ଶାଶୂର ଶାଶୂମା